ବିଗତ ସରକାରର ଦୋଷ ଦେଇ ଖସିଗଲେ ଚଳିବନି। ଆଜି ଯେଉଁ ପ୍ରଶ୍ନପତ୍ର ପ୍ରକଟ ହେଇଛି ବା ସବ୍ ଇନ୍ସପେକ୍ଟର ଚାକିରିରେ ପ୍ରକଟ ହେଇଛି ବା ଆର୍ଆଇ ଚାକିରିରେ ପ୍ରକଟ ହେଇଛି, ଏ ତ ସବୁ ଏଇ ସରକାର ସମୟରେ ହେଇଛି ନା। ତେଣୁ ତାର ଉତ୍ତର ଦାୟିତ୍ୱ ସରକାର ନେବା ଦରକାର ଏବଂ ତାର ଉତ୍ତର ରଖିବା ଦରକାର। ଯେଉଁମାନେ ଅବସର ନେଲା ପରେ ତାଙ୍କୁ ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି କରୁଛନ୍ତି ସରକାର, ତାକୁ ବନ୍ଦ କରାଯାଉ। କାରଣ ଅବସର ନେବା ଲୋକଙ୍କୁ ଆଉ ଚାକିରି ଦେବାର କିଛି ଆବଶ୍ୟକତା ନାହିଁ, କାରଣ ସେମାନେ ଉତ୍ତରଦାୟୀ ରହୁନାହାନ୍ତି, କେବଳ ଗାଦି ମାଡ଼ି ବସୁଛନ୍ତି। ପୂର୍ବ ଭାବେ ଖାଲି ରହିଛି, ନିଯୁକ୍ତିର କୌଣସି ସୁଯୋଗ ସୃଷ୍ଟି ହେଉନାହିଁ। ଆଜିକା ଦିନରେ ବି ଆମର ଲୋକମାନେ ଗତି ଶ୍ରମିକ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏସବୁ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରାଯାଇଛି ଏବଂ ସେଇ ଯେଉଁ ଆଲୋଚନା ଉପରେ ସରକାର ଯେଉଁ ତଥ୍ୟ ରଖୁଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଏସ୍ଆଇ ଚାକିରିରେ 25 ଲକ୍ଷ ମୂଲଚାଲ ହେଲା, ଆର୍ଆଇ ଚାକିରିରେ 30ରୁ 35 ଲକ୍ଷ ଟଙ୍କା ମୂଲଚାଲ ହେଲା। ଆଜି ମଧ୍ୟ ଗୋଟେ ତଥ୍ୟ ଆସିଛି, ଆଜି ଗୋଟେ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷା ମଧ୍ୟ ବାତିଲ, ପ୍ରଶ୍ନପତ୍ର ପ୍ରକଟ ହେଇଛି। ତ ବିଗତ ସରକାରର ଦୋଷ ଦେଇ ଖସିଗଲେ ଚଳିବନି। ଆଜି ଯେଉଁ ପ୍ରଶ୍ନପତ୍ର ପ୍ରକଟ ହେଇଛି ବା ସବ୍ ଇନ୍ସପେକ୍ଟର ଚାକିରିରେ ପ୍ରକଟ ହେଇଛି ବା ଆର୍ଆଇ ଚାକିରିରେ ପ୍ରକଟ ହେଇଛି, ଏ ତ ସବୁ ଏଇ ସରକାର ସମୟରେ ହେଇଛି ନା। ତେଣୁ ତାର ଉତ୍ତର ଦାୟିତ୍ୱ ସରକାର ନେବା ଦରକାର ଏବଂ ତାର ଉତ୍ତର ରଖିବା ଦରକାର। ତେଣୁ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଆଜିକା ଦିନରେ ବି ଆମ ରାଜ୍ୟରେ ଲକ୍ଷ ଲକ୍ଷ ଶ୍ରମିକମାନେ ଯାଉଛନ୍ତି ବାହାରକୁ ଗତି ଶ୍ରମିକ ଖଟିବା ପାଇଁ। ତାର ପ୍ରତିବାଦରେ ଆଜି ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଏବଂ ଆମେ ସରକାରଙ୍କ ଠାରୁ ଆଶା ରଖିଛୁ ଖୁବ୍ ଶୀଘ୍ର ନିଯୁକ୍ତି ବ୍ୟବସ୍ଥାର ସୁଯୋଗ ସୃଷ୍ଟି କରନ୍ତୁ। ଯେଉଁମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ଚାକିରି ଦେଉଛନ୍ତି, ତାଙ୍କର ଚାକିରିର ସ୍ଥାୟିତ୍ୱ ରହିବା ଦରକାର ଅଛି। ଯେଉଁମାନଙ୍କୁ ଆଣିକି ରାଜରାସ୍ତାରେ ବସାଉଛନ୍ତି, ସମାନ କାମକୁ ସମାନ ଦରମା ନ ଦେଇ ଯେଉଁ ଅବ୍ୟବସ୍ଥାକୁ ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ କଥା ମଧ୍ୟ ବୁଝାଯାଉ। ଏବଂ ବିଭିନ୍ନ ସମୟରେ ଯେଉଁମାନେ ଅବସର ନେଲା ପରେ ତାଙ୍କୁ ନିଯୁକ୍ତିର ବ୍ୟବସ୍ଥା ସୃଷ୍ଟି କରୁଛନ୍ତି ସରକାର, ତାକୁ ବନ୍ଦ କରାଯାଉ। କାରଣ ଅବସର ନେବା ଲୋକଙ୍କୁ ଆଉ ଚାକିରି ଦେବାର କିଛି ଆବଶ୍ୟକତା ନାହିଁ, କାରଣ ସେମାନେ ଉତ୍ତରଦାୟୀ ରହୁନାହାନ୍ତି, କେବଳ ଗାଦି ମାଡ଼ି ବସୁଛନ୍ତି। ତ ସେଥିରୁ ସେମାନେ ନିବୃତ୍ତ ରହିବା ପାଇଁ ଆଜି ଗୃହରେ ଦାବି ଉପସ୍ଥାପନ କରାଯାଏ। ମୁଁ ଆପଣଙ୍କୁ ସେ କଥା କହୁଛି, ଦେଖନ୍ତୁ, ଇଏ ସବୁ ପୂର୍ବ ପାଠର ଆଲୋଚନା, ପୁରୁଣା ବହିରେ ନୂଆ ମଇଳାଟେ ଦେବେ। ମୋ କଥାଟା ଶୁଣନ୍ତୁ, ସିଏ ଯେଉଁ କଥା ଉତ୍ଥାପନ କରୁଛନ୍ତି, କାହିଁକି ଏହାର ଆବଶ୍ୟକତା ରହିଛି, କ'ଣ ପାଇଁ ହେବ, ସେ କଥା ମାନ୍ୟବର ମନ୍ତ୍ରୀ ମହୋଦୟ ଜାଣିଛନ୍ତି। ଯେହେତୁ ସେଗୁଡ଼ାକ ଆଲୋଚନା ବିଷୟବସ୍ତୁକୁ ଆସିନାହିଁ, ସେ ବାବଦରେ ଅଯଥା ତଥ୍ୟ ଆମେ ରଖିବା ବି ଠିକ୍ ହେବନି। ତେଣୁ ସିଏ କ'ଣ ଚିନ୍ତା କରିଛନ୍ତି, କ'ଣ ରାଜ୍ୟବାସୀଙ୍କର ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ବା ପାଠ୍ୟ ପାଇଁ ସେମାନେ କ'ଣ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ସେଟାକୁ ସିଏ ଆଣିସାରିଲା ପରେ ସେ ତଥ୍ୟକୁ ଆମେ ପ୍ରଦାନ କରିବୁ।